ପିଲାମାନେ କେମିତି ଅଛନ୍ତି? ମୁଁ ଆପଣମାନଙ୍କ ନିର୍ମଳା ଟିଚର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ହିଁ ଚ୍ୟାନେଲ ବଢ଼ିଆ କନେକ୍ସନରେ। ସୋ ପିଲାମାନେ, ଆଜି ଆମେ ଡେ 25ରେ ପହଞ୍ଚିଯାଇଛେ। ଆଜିର ଭିଡ଼ିଓରେ ଆମେ ଶିଖିବାକୁ ଯାଉଛେ କୋଶ୍ଚିନ୍ ଟ୍ୟାଗ୍ସ। ଓକେ, ସୋ ପିଲାମାନେ, କୋଶ୍ଚିନ୍ ଟ୍ୟାଗ୍ କ'ଣ, ଏହାକୁ ବୁଝିବା ପାଇଁ ମୁଁ ଏଠି କିଛି ଏକ୍ଜାମ୍ପଲ୍ସ ନେଇଛି। ଚାଲନ୍ତୁ ଟିକେ ଦେଖିନେବା। ଦେଖନ୍ତୁ, ଆମର ଏକ୍ଜାମ୍ପଲ ମୁଁ ନେଇଛି ସେ ଭଲ ପିଲା। ପ୍ରଥମେ ମୁଁ କ'ଣ ଲେଖିଛି ନା ସେ ଭଲ ପିଲା ନା କି, ସେ ଭଲ ପିଲା ନା କି, ଆମେ ଏମିତି କହିଥାଉ ନା। ଦେନ୍ ଦେଖନ୍ତୁ, ନେକ୍ସଟ ସେଣ୍ଟେନ୍ସରେ ମୁଁ ଲେଖିଛି ସେ ଭଲ ପିଲା ନୁହେଁ କି। ଆମେ ଏମିତି କ'ଣ କହିଥାଉ ନା ସେ ଭଲ ପିଲା ନୁହେଁ କି। ଦେନ୍ ଥର୍ଡ ଏକ୍ଜାମ୍ପଲ ଟିକେ ଦେଖନ୍ତୁ, ସେ ଭଲ ପିଲା ନା, ସେ ଭଲ ପିଲା ନା, ଏମିତି କହିଥାଉ ନା ନାଇଁ? ପଚାରିଥାଉ ନା, ସେ ଭଲ ପିଲା ନା, ଏମିତି ଯୋଉ ପଚାରିଥାଉ, ଏହାର ଅର୍ଥ କ'ଣ? ସେ ଭଲ ପିଲା, ମୁଁ କହୁଛି ସେ ଭଲ ପିଲା, ପୁଣି ମୁଁ ଆପଣମାନଙ୍କୁ କନଫର୍ମ କରିବା ପାଇଁ ପଚାରୁଛି ନୁହେଁ କି, ନୁହେଁ କି, ନା କି, ନା, ଏମିତି କହୁଛି ନା। ତ କୋଶ୍ଚିନ୍ ଟ୍ୟାଗ୍ କିଛି ନୁହେଁ। କୋଶ୍ଚିନ୍ ଟ୍ୟାଗ୍ ହେଉଛି ମାନେ ଯିଏ କଥା କହିଥାନ୍ତି, ଯିଏ ସବଜେକ୍ଟ ଯାହା ବିଷୟରେ ବି କହିଥାଏ, ତାର କନଫର୍ମେସନ କରିବା ପାଇଁ ସେ ଯୋଉ ବି ଶବ୍ଦ ୟୁଜ୍ କରିଥାଏ, ସେଇଟା ହେଉଛି କୋଶ୍ଚିନ୍ ଟ୍ୟାଗ୍, ଆଉ କିଛି ନୁହେଁ। ବୁଝିଗଲେ? କୋଶ୍ଚିନ୍ ଟ୍ୟାଗ୍ ମାନେ ଆମେ କନଫର୍ମେସନ କରିବା ପାଇଁ, ଆମର କଥାକୁ କନଫର୍ମେସନ କରିବା ପାଇଁ ଆମେ ଯୋଉ ୱାର୍ଡ ୟୁଜ୍ କରିଥାଉ, ସେଗୁଡ଼ା ହେଉଛି ଆମର କୋଶ୍ଚିନ୍ ଟ୍ୟାଗ୍। ବୁଝିଗଲେ? ତ ଏଇ ସବୁ ସେଣ୍ଟେନ୍ସରେ ଯଦି ଆପଣ କୋଶ୍ଚିନ୍ ଟ୍ୟାଗ୍ ଜାଣିବାକୁ ଚାହୁଁଛନ୍ତି, ଏଇଗୁଡ଼ା ହେଉଛି ଆପଣଙ୍କର କୋଶ୍ଚିନ୍ ଟ୍ୟାଗ୍। ନା କି, ନୁହେଁ କି, ନା, ଏଇ ତିନିଟାଙ୍କର ମିନିଂ ତ ସେମ୍ ହିଁ ହେଇଥାଏ ନା। ତ ଏଇ ତିନିଟାଙ୍କର ଅର୍ଥ ଏକା ହେଇଥାଏ। ମାନେ ଆମେ ଆମର ଷ୍ଟେଟମେଣ୍ଟକୁ, ଆମେ ଆମର କଥାକୁ ଜୋର ଦେବା ପାଇଁ, ମାନେ ଆମର କନଫର୍ମ କରିବା ପାଇଁ ଆମେ ଏଇ ୱାର୍ଡର ୟୁଜ୍ କରିଥାଉ। ଏଇଆକୁ ଆମେ କହିଥାଉ କୋଶ୍ଚିନ୍ ଟ୍ୟାଗ୍। ବୁଝିଗଲେ? ଆଉ ଏଇଗୁଡ଼ା ଯୋଉ ଥାଏ, ସେଟା ହଉଛି ଷ୍ଟେଟମେଣ୍ଟ। ଓକେ, କୋଶ୍ଚିନ୍ ଟ୍ୟାଗରେ କେମିତି ଥାଏ ନା ଗୋଟେ ଷ୍ଟେଟମେଣ୍ଟ ଥାଏ। କ'ଣ ଥାଏ ନା ଗୋଟେ ଷ୍ଟେଟମେଣ୍ଟ ଥାଏ। ଆଉ ଏଇଗୁଡ଼ା ଯୋଉ ଆମେ ୱାର୍ଡ ୟୁଜ୍ କରିଥାଉ, ସେଟାକୁ ଆମେ କୋଶ୍ଚିନ୍ ଟ୍ୟାଗରେ ଲେଖିଥାଉ। ଓକେ, ସେଇଟା ଏଇ ଯୋଉ କୋଶ୍ଚିନ୍ ଟ୍ୟାଗ ଆମେ ଯୋଉ ଲେଖିଥାଉ, ତ ସେଇଟା କେମିତି ଫର୍ମ ହୁଏ? ଓଡ଼ିଆରେ ସିନା ଆମେ ଏମିତି ଲେଖିଦେଇଥାଉ, ସେ ଭଲ ପିଲା ନା କି, ନୁହେଁ କି, ଆମେ ଏମିତି କହିଦେଇଥାଉ। କିନ୍ତୁ ଇଂଲିଶରେ ଯେତେବେଳେ ଆମେ କୋଶ୍ଚିନ୍ ଟ୍ୟାଗ କରିବା, ତ ସେଟା କେମିତି ହବ? ଓକେ, ସୋ ପିଲାମାନେ, ମୁଁ ଆପଣମାନଙ୍କୁ ଟିକେ ଖାଲି କହିଦିଏ, କୋଶ୍ଚିନ୍ ଟ୍ୟାଗ କରିବା ପାଇଁ ଆପଣଙ୍କୁ ବେଶୀ ଟେନସନ୍ ନେବାରେ ନାହିଁ। କୋଶ୍ଚିନ୍ ଟ୍ୟାଗ କରିବା ପାଇଁ ଆପଣମାନଙ୍କୁ ସବୁ ଯାହା ବି ଦରକାର ସାମଗ୍ରୀ କୋଉଠୁ ମିଳିଯିବ? ଏଇ ଷ୍ଟେଟମେଣ୍ଟରୁ ହିଁ ମିଳିଯିବ। ଓକେ, ଷ୍ଟେଟମେଣ୍ଟରୁ ଆପଣ ସବୁ କିଛି ଜିନିଷ କୋଶ୍ଚିନ୍ ଟ୍ୟାଗ ପାଇଁ ମିଳିଯିବ। ଦେଖନ୍ତୁ, ଷ୍ଟେଟମେଣ୍ଟରେ ଯାହା ବି ଥିବ, କୋଶ୍ଚିନ୍ ଟ୍ୟାଗରେ ସେଇଗୁଡ଼ାକୁ ନେଇକି ହିଁ କୋଶ୍ଚିନ୍ ଟ୍ୟାଗ ହବ। ବୁଝିଗଲେ? ତ କୋଶ୍ଚିନ୍ ଟ୍ୟାଗରେ ଆପଣଙ୍କ ପାଇଁ କ'ଣ କ'ଣ ଦରକାର? ବେଶୀ କିଛି ଦରକାର ନାହିଁ, ଜମା ତିନୋଟି ୱାର୍ଡ ଦରକାର। କ'ଣ କ'ଣ ଦରକାର ନା ଫର୍ଷ୍ଟ ତ ଆପଣଙ୍କୁ ହେଲ୍ପିଂ ଭର୍ବ ଦରକାର। ଓକେ, ହେଲ୍ପିଂ ଭର୍ବ ଦରକାର। କ'ଣ ଦରକାର ନା କୋଶ୍ଚିନ୍ ଟ୍ୟାଗ କରିବା ପାଇଁ ଆପଣଙ୍କୁ ହେଲ୍ପିଂ ଭର୍ବର ଆବଶ୍ୟକତା ଅଛି। ସେକେଣ୍ଡ ହେଉଛି not. ନଟ୍ଟା ଆପଣଙ୍କର ନେଗେଟିଭ ସେଣ୍ଟେନ୍ସ। ଯଦି ଆପଣଙ୍କର କୋଶ୍ଚିନ୍ଟା ନେଗେଟିଭ ଅଛି, କୋଶ୍ଚିନ୍ ଟ୍ୟାଗଟା, ତାହେଲେ ଆପଣଙ୍କୁ ନଟ୍ର ଆବଶ୍ୟକତା ଅଛି। ନଟ୍ ତ ଆପଣ ସେମିତି ଲଗେଇ ପାରିବେ, ସେଇଟା କିଛି କୋଉଠୁ ଆଣିବା ଦରକାର ନାହିଁ। ଆପଣ ଜାଣିଛନ୍ତି ନେଗେଟିଭ ମାନେ ନଟ୍ ଲାଗିବ। ଓକେ, ଆଣ୍ଡ ଥର୍ଡ ହେଉଛି ଆପଣମାନଙ୍କୁ କ'ଣ ଦରକାର ନା ପ୍ରୋନାଉନ୍ ଦରକାର। ପ୍ରୋନାଉନ୍ ବୁଝିଗଲେ? ନାଉନ୍ ବଦଳରେ ଯୋଉଟା ୟୁଜ୍ ହୁଏ ପ୍ରୋନାଉନ୍। ଓକେ, କାହାର ବି ନାଁ ବଦଳରେ ଯୋଉଟା ୟୁଜ୍ ହୁଏ, ସେଟା ହେଉଛି ପ୍ରୋନାଉନ୍। ତ ଏଇ ଯୋଉ ହେଲ୍ପିଂ ଭର୍ବ ଆଉ ପ୍ରୋନାଉନ୍ କୋଉଠୁ ମିଳିଯିବ ଆପଣଙ୍କୁ? ଏଇ ଷ୍ଟେଟମେଣ୍ଟରୁ ହିଁ ମିଳିଯିବ ଆପଣଙ୍କୁ। ଏଇ ଷ୍ଟେଟମେଣ୍ଟରୁ ଏଇ କୋଶ୍ଚିନ୍ ଟ୍ୟାଗ ପାଇଁ ପ୍ରୋନାଉନ୍ ଆଉ ଯୋଉଟା ହେଲ୍ପିଂ ଭର୍ବ, ଏଇ ଷ୍ଟେଟମେଣ୍ଟରୁ ହିଁ ଆପଣମାନଙ୍କୁ ମିଳିଯିବ। ସୋ ପିଲାମାନେ, ଚାଲନ୍ତୁ ଜାଣିବା ଏଇ କୋଶ୍ଚିନ୍ ଟ୍ୟାଗ ଯୋଉ ମୁଁ ଆପଣମାନଙ୍କୁ କହିଲି, ଏଇ ତିନିଟା ଜିନିଷ ୟୁଜ୍ ହେଇକି କୋଶ୍ଚିନ୍ ଟ୍ୟାଗ ହୁଏ। ପ୍ରୋନାଉନ୍, ଆଉ ଯଦି ନେଗେଟିଭ କୋଶ୍ଚିନ୍ ଟ୍ୟାଗ ହେବ ତାହେଲେ ନଟ୍ର ଆବଶ୍ୟକତା ଅଛି, ନହେଲେ ନାହିଁ। ପଜିଟିଭ ହେଲେ ଦରକାର ନାହିଁ। ମେନ୍ ଜିନିଷ ଆମର ଦୁଇଟା ରହିଲା, ଗୋଟେ ହେଉଛି ହେଲ୍ପିଂ ଭର୍ବ ଆଉ ଗୋଟେ ହେଉଛି ପ୍ରୋନାଉନ୍, ବାସ୍, ଆଉ କିଛି ନାହିଁ। ଯଦି ନେଗେଟିଭ ଥିବ ତାହେଲେ ନଟ୍ ଲଗେଇବା। ତ ଚାଲନ୍ତୁ ଦେଖିବା ଷ୍ଟେଟମେଣ୍ଟରୁ ଆମେ କେମିତି କୋଶ୍ଚିନ୍ ଟ୍ୟାଗ କରିପାରିବା। ପିଲାମାନେ, କୋଶ୍ଚିନ୍ ଟ୍ୟାଗ କରିବା ପୂର୍ବରୁ ଆପଣଙ୍କୁ ଦୁଇଟା ମେନ୍ ଜିନିଷ ଧ୍ୟାନ ଦେବାକୁ ପଡ଼ିବ। କ'ଣ କ'ଣ? ଆପଣଙ୍କ ମାଇଣ୍ଡରେ ସବୁବେଳେ ଦୁଇଟା ଜିନିଷ ରହିବା ଦରକାର। କ'ଣ? ଟିକେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଉଛି if statement is positive, ଯଦି ଆପଣଙ୍କର ଷ୍ଟେଟମେଣ୍ଟଟା ପଜିଟିଭ ଥିବ, ତାହେଲେ ଯେତେବେଳେ ଆପଣ କୋଶ୍ଚିନ୍ ଟ୍ୟାଗ କରିବେ, then the question tag will be negative. ଯଦି ଆପଣଙ୍କର ଷ୍ଟେଟମେଣ୍ଟ ପଜିଟିଭ ଥିବ, ମାନେ ସକାରାତ୍ମକ ଥିବ, ତାହେଲେ ଯେତେବେଳେ ଆପଣ କୋଶ୍ଚିନ୍ ଟ୍ୟାଗ କରିବେ, ସେଟା ନେଗେଟିଭ ହେଇଯିବ, ମାନେ ନକାରାତ୍ମକ ହେଇଯିବ। କେମିତି ଲେଖାଯିବ ଦେଖନ୍ତୁ, ଷ୍ଟେଟମେଣ୍ଟ ଯାହା ଥିବ ଟେନ୍ସ ଅନୁସାରେ ସେମିତି ଲେଖିଦେବେ। ଓକେ, ଲେଖିଦେଲେ ଷ୍ଟେଟମେଣ୍ଟ ଯେମିତି ଆମେ ବାକ୍ୟ ଲେଖୁ ସେମିତି ବାକ୍ୟ ଲେଖିଦେବେ, ସେଣ୍ଟେନ୍ସ ଲେଖିଦେବେ। ତାପରେ କୋଶ୍ଚିନ୍ ଟ୍ୟାଗ। କୋଶ୍ଚିନ୍ ଟ୍ୟାଗଟା କେମିତି ଲଗେଇବେ ନା ଯଦି ଆପଣଙ୍କର ଷ୍ଟେଟମେଣ୍ଟ ପଜିଟିଭ ଅଛି, କୋଶ୍ଚିନ୍ ଟ୍ୟାଗ ତ ନେଗେଟିଭରେ ଲେଖିବାକୁ ପଡ଼ିବ। ତ ନେଗେଟିଭ ଆମେ କେମିତି କରୁ ନା ପ୍ରଥମେ ଆମର କୋଶ୍ଚିନ୍ ଯେହେତୁ ହେଉଛି ହେଲ୍ପିଂ ଭର୍ବ ଲାଗିବ, ତାପରେ not, helping verb ପରେ ନଟ୍ ଲଗେଇଦେଲେ ଆମର ନେଗେଟିଭ ହେଇଗଲା, ତାପରେ ପ୍ରୋନାଉନ୍, ବାସ୍, ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ, ଆଉ କିଛି ନାହିଁ। ବୁଝିଗଲେ? ଦେନ୍ ଦେଖନ୍ତୁ ନେକ୍ସଟ ରୁଲ୍ କ'ଣ।
ନା ନେକ୍ସଟ ରୁଲ ହେଉଛି, if statement is negative, ଯଦି ଷ୍ଟେଟମେଣ୍ଟଟା ନେଗେଟିଭ ଥିବ, then the question tag will be positive. Question ଟ୍ୟାଗଟା କ'ଣ ହେଇଯିବ ନା ପଜିଟିଭ। ଯଦି ଆପଣଙ୍କର ଷ୍ଟେଟମେଣ୍ଟ ନେଗେଟିଭ ମାନେ ନକାରାତ୍ମକ ଅଛି, କ୍ୱେଶ୍ଚିନ୍ ଟ୍ୟାଗ ତାର ଓଲଟାଟା ହେଇଯିବ। କ'ଣ ହେଇଯିବ ନା ପଜିଟିଭ ବା ସକାରାତ୍ମକ। ବୁଝିଗଲେ? ଷ୍ଟେଟମେଣ୍ଟର ଓଲଟାଟା ସବୁବେଳେ କ୍ୱେଶ୍ଚିନ୍ ଟ୍ୟାଗ ହେଇଥାଏ। ଯଦି ଷ୍ଟେଟମେଣ୍ଟ ପଜିଟିଭ ଅଛି, ତାହେଲେ ଆପଣଙ୍କର କ୍ୱେଶ୍ଚିନ୍ ଟ୍ୟାଗ ହେଇଯିବ ନେଗେଟିଭ। ଯଦି ଆପଣଙ୍କର ଷ୍ଟେଟମେଣ୍ଟ ନେଗେଟିଭ ଅଛି, ତାହେଲେ କ୍ୱେଶ୍ଚିନ୍ ଟ୍ୟାଗ ହେଇଯିବ ପଜିଟିଭ। ଏତିକି ଧ୍ୟାନ ରହିଲା। ତ ଯେତେବେଳେ ପଜିଟିଭ ହେଇଯିବ, କେମିତି ଲେଖିବା ନା ଷ୍ଟେଟମେଣ୍ଟ ଯେମିତି ଥିବ ସେମିତି ଲେଖିଦେବା। କ୍ୱେଶ୍ଚିନ୍ ଟ୍ୟାଗଟାକୁ କେମିତି ଲେଖିବା ନା ହେଲ୍ପିଂ ଭର୍ବ ଲେଖିବା, ତାପରେ ପ୍ରୋନାଉନ୍ ଲେଖିବା। ଆପଣମାନେ ଭାବି ପାରୁଥିବେ ପ୍ରୋନାଉନ୍ ପରେ ହେଲ୍ପିଂ ଭର୍ବ କାହିଁକି ଲାଗୁନି। ଯେହେତୁ ଏଇଟା କ୍ୱେଶ୍ଚିନ୍ ହଉଛି, ସବୁବେଳେ ମାଇଣ୍ଡ ରଖିବେ, ପ୍ରଥମେ ହେଲ୍ପିଂ ଭର୍ବ, ତାପରେ ପ୍ରୋନାଉନ୍, ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ। ବୁଝିଗଲେ? ଚାଲନ୍ତୁ କିଛି ଏକ୍ଜାମ୍ପଲ ସାଙ୍ଗରେ ଆପଣମାନେ ଦେଖିଲେ ଆହୁରି ଭଲ ଭାବରେ ବୁଝିନେବେ। ସୋ ପିଲାମାନେ, ଚାଲନ୍ତୁ ଦେଖିନେବା କିଛି ଏକ୍ଜାମ୍ପଲ୍ସ। ପିଲାମାନେ, ଏଇ ଦୁଇଟା ଏକ୍ଜାମ୍ପଲକୁ ଭଲ ଭାବରେ ଦେଖନ୍ତୁ। ଭଲ ଭାବରେ ଯଦି ଦେଖିବେ, ଆପଣଙ୍କର କ୍ୱେଶ୍ଚିନ୍ ଟ୍ୟାଗ ହେଇଗଲା ବୋଲି ଜାଣନ୍ତୁ। ଦେଖନ୍ତୁ, ଫର୍ଷ୍ଟ ଏକ୍ଜାମ୍ପଲ ଆମର କ'ଣ ଅଛି? ସେ ଭଲ ପିଲା ନୁହେଁ। ସେ ଭଲ କି? ଆମେ ଏମିତି କହିଥାଉ, ସେ ଭଲ ପିଲା ନୁହେଁ, ଆଦୌ ଭଲ ପିଲା ନୁହେଁ। ସେ ଭଲ କି? ଆମେ ଅନ୍ୟକୁ କ'ଣ କନଫର୍ମେସନ କରିବା ପାଇଁ ପଚାରିଥାଉ, ସେ ଭଲ କି, ମାନେ ତାର ମତାମତ ଦେବା ପାଇଁ। ଆମେ ତ ଜାଣିଥାଉ ସେ ଭଲ ପିଲା ନୁହେଁ, ସେ ଭଲ ପିଲା ନୁହେଁ। ସେ ଭଲ କି? ଆମେ ଏମିତି କହିଥାଉ, ସେ ଭଲ କି? ତ ଏଇଟା କନଫର୍ମ କରିବା ପାଇଁ ଯେତେବେଳେ ଆମେ ଏଇ କଥାଟା କହିଥାଉ, ଆମେ ଏମିତି ଇଂଲିଶରେ କେମିତି କହିବା? ଓକେ, ଦେଖନ୍ତୁ, ଏଠି ଆମର ଏଇଟା ରହିଲା କ'ଣ? ଷ୍ଟେଟମେଣ୍ଟ। ଏଇଟା ରହିଲା ଟ୍ୟାଗ। ବୁଝିଗଲେ? ଷ୍ଟେଟମେଣ୍ଟଟା ଆମର କ'ଣ ଅଛି? ନୁହେଁ, ମାନେ ନେଗେଟିଭରେ ଅଛି। ଟ୍ୟାଗଟା ଆମର ହବ ପଜିଟିଭରେ। ଓକେ, ଓଡ଼ିଆରେ ଏଇଟା ଜଣା ପଡ଼ିଯାଉଛି, କିନ୍ତୁ ଇଂଲିଶରେ ଯେତେବେଳେ ସେଣ୍ଟେନ୍ସ ଥାଏ, ପିଲାମାନେ ବୁଝିପାରନ୍ତିନି। ସେଇଥିପାଇଁ ମୁଁ ଏଇଟାକୁ ଓଡ଼ିଆରେ ଲେଖି ନେଇଛି। ଆମେ ଓଡ଼ିଆରେ କହିଲା ବେଳେ କେମିତି କହୁ? ଗୋଟେ ନେଗେଟିଭ କଲା ବେଳେ ଗୋଟେ ପଜିଟିଭ କହିଥାଉ ନା, ସେଇ ଗୋଟେ ହିଁ ଇଂଲିଶରେ ଲେଖାଯାଏ। ଓକେ, କିନ୍ତୁ ଇଂଲିଶରେ ଯେତେବେଳେ କୋଶ୍ଚିନ୍ ଆସିଥାଏ, ସ୍ପେଶାଲି ସ୍କୁଲ ପିଲା, କଲେଜ ପିଲାଙ୍କ ମାନଙ୍କର, ଏମିତି ତ ଓଡ଼ିଆରେ ଲେଖା ହେଇନଥିବ ନା, କେମିତି ଆସିଥାଏ କୋଶ୍ଚିନ୍ ମୁଁ କହିଦଉଛି। ସେ ଭଲ ପିଲା ନୁହେଁ ଲେଖା ହେଇଥିବ କୋଶ୍ଚିନ୍ରେ, "He is not a good boy." Okay, ସେ ଭଲ ପିଲା ନୁହେଁ, he is not a good boy. Suppose ସେ ଗୋଟେ ଭଲ ବାଳକ ନୁହେଁ। ଓକେ, ଏହାର କୋଶ୍ଚିନ୍ ଟ୍ୟାଗ ଆପଣଙ୍କୁ ଲେଖିବାକୁ ଦିଆହେଇଥିବ ଫିଲ୍ ଇନ୍ the ବ୍ଲାଙ୍କ୍ସରେ। ତ ଆପଣ କ'ଣ କରିବେ ନା ଷ୍ଟେଟମେଣ୍ଟକୁ ପ୍ରଥମେ ଦେଖିବେ। ଷ୍ଟେଟମେଣ୍ଟ କ'ଣ ଅଛି ନା ନେଗେଟିଭରେ ଅଛି। ତ କୋଶ୍ଚିନ୍ ଟ୍ୟାଗ କୋଉଥିରେ ହବ ନା ପଜିଟିଭରେ ହବ। ପଜିଟିଭ ହବା ପାଇଁ କ'ଣ କରିବେ ନା ପ୍ରଥମେ ହେଲ୍ପିଂ ଭର୍ବ ଲେଖିବେ, ତାପରେ ପ୍ରୋନାଉନ୍ ଲେଖିଦେବେ, ବାସ୍ ହେଇଗଲା। ରୁଲ୍ ଆପଣମାନଙ୍କୁ କହିକି ଆସିଲି। ତ ପ୍ରଥମେ କ'ଣ ଲେଖିବେ ନା ହେଲ୍ପିଂ ଭର୍ବ ଲେଖିବେ, ତାପରେ ପ୍ରୋନାଉନ୍ ଲେଖିବେ, ତାପରେ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ ଲଗେଇଦେବେ। ତ ଏଇ ଯୋଉ ପ୍ରୋନାଉନ୍ ଆଉ ହେଲ୍ପିଂ ଭର୍ବ କୋଉଠୁ ଆସିବ? ଏଇ ଷ୍ଟେଟମେଣ୍ଟରୁ ହିଁ ଆସିବ। ସବୁ କିଛି ଆପଣଙ୍କୁ ଏଇ ଷ୍ଟେଟମେଣ୍ଟରୁ ହିଁ ମିଳିଯିବ। ସୋ ପିଲାମାନେ, ଆମର କ୍ୱେଶ୍ଚିନ୍ଟା କୋଉ ହିସାବରେ ରହିବ ନା ପଜିଟିଭ ଯେହେତୁ ହେଲ୍ପିଂ ଭର୍ବ ରହିବ, ତାପରେ ପ୍ରୋନାଉନ୍ ରହିବ, ହଁ ନା? ତ ପ୍ରୋନାଉନ୍ ଆଉ ହେଲ୍ପିଂ ଭର୍ବ ଆମକୁ ଏଇଠି ହିଁ ମିଳିବ। ତ ଏଇଠି ହେଲ୍ପିଂ ଭର୍ବ କିଏ ଅଛି ନା is. Is ପ୍ରଥମେ ଲେଖିଦେବେ। ଓକେ, ତାପରେ ଆମର ପ୍ରୋନାଉନ୍ କିଏ ଅଛି ନା ହି। ହି ଲେଖିଦେଲେ। ତ is Hi, last ଗୋଟେ କ୍ୱେଶ୍ଚିନ୍ ମାର୍କ ଲଗେଇଦେଲେ। ସୋ ଆମର କ୍ୱେଶ୍ଚିନ୍ଟା କ'ଣ ହେଇଗଲା? Is he. ତ ଆମର ଯଦି ପୁରା କା ସେଣ୍ଟେନ୍ସ ଆମେ କହିବା, ପୁରା କା ପୁରା ସେଣ୍ଟେନ୍ସ, ତ ଆମର ସେଣ୍ଟେନ୍ସ କ'ଣ ହେଇଯିବ ନା he is not a good boy, is he? ସେ ଗୋଟେ ଭଲ ପିଲା ନୁହେଁ, is he? ସେ କି? ସେ ଭଲ ପିଲା କି? Okay, he is not a good boy, is he? So ଆପଣମାନେ ଗୋଟେ ଜିନିଷ କେବଳ ନୋଟିସ୍ କରିବେ, ଷ୍ଟେଟମେଣ୍ଟଟା କ'ଣ ଅଛି। ଷ୍ଟେଟମେଣ୍ଟ ଯଦି ନେଗେଟିଭ ଥିବ, ତାହେଲେ କ୍ୱେଶ୍ଚିନ୍ଟା ପଜିଟିଭ ହେଇଯିବ। ବୁଝିଗଲେ? ଦେଖନ୍ତୁ ପିଲାମାନେ, ନେକ୍ସଟ ଏକ୍ଜାମ୍ପଲ। ନେକ୍ସଟ ଏକ୍ଜାମ୍ପଲ କହୁଛି, ସରୋଜ କଲେଜ ଯାଏ, ହଁ ନା? ମୁଁ ଏମିତି ପଚାରିବି ଯଦି ସରୋଜ କଲେଜ ଯାଏ, ମୋତେ ଜଣାଅଛି ଯେ ସେ କଲେଜରେ ପାଠ ପଢୁଛି, ସେ କଲେଜ ଯାଏ। ମୁଁ କନଫର୍ମ କରିବା ପାଇଁ ଆପଣଙ୍କୁ ପଚାରିଲି, ସରୋଜ କଲେଜ ଯାଏ, ହଁ ନା? ହଁ ନା? ତ ଏହାକୁ ଆମେ ଇଂଲିଶରେ କେମିତି କହିବା? ଇଂଲିଶରେ କେମିତି କହିବା ନା ଓଡ଼ିଆରେ ତ ଏମିତି ଦେଇନଥିବ, ଓଡ଼ିଆରେ ଆପଣଙ୍କୁ କୋଶ୍ଚିନ୍ ଦେଇଥିବ, Saroj goes to college. Saroj goes to college. ଏହାର ଆପଣଙ୍କୁ କୋଶ୍ଚିନ୍ ଟ୍ୟାଗ ଲେଖିବାକୁ ପଡ଼ିବ। ଓକେ, ତ କୋଶ୍ଚିନ୍ ଟ୍ୟାଗ କ'ଣ ହବ ଆପଣଙ୍କୁ ଲେଖିବାକୁ ଦେଇଥିବ ଏକ୍ଜାମରେ। ତ ଆପଣ କେମିତି ଲେଖିବେ? ତ ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ ଷ୍ଟେଟମେଣ୍ଟଟା କୋଉଥିରେ ଅଛି ବା ସେଣ୍ଟେନ୍ସଟା ଆପଣମାନଙ୍କର ପଜିଟିଭ ଅଛି ନା ନେଗେଟିଭ ଅଛି। ଦେଖନ୍ତୁ, ଏଇଟା ପଜିଟିଭରେ ଅଛି। ତ ଆପଣ କନଫର୍ମ କରିଦେବେ ଯେ କୋଶ୍ଚିନ୍ ଟ୍ୟାଗଟା ଆମର କୋଉଥିରେ ଆସିବ ନା ନେଗେଟିଭରେ ଆସିବ। ଓକେ, କୋଶ୍ଚିନ୍ ଟ୍ୟାଗଟା ଯେତେବେଳେ ହବ, ସେଟା ନେଗେଟିଭରେ ଆସିବ। ତ ନେଗେଟିଭ ପାଇଁ ଆପଣ କେମିତି ଲେଖିବେ ନା ଆପଣଙ୍କର ହେଲ୍ପିଂ ଭର୍ବ ରହିବ, ତା ସହିତ ନଟ୍ ମିଶିକି ରହିବ, ମାନେ କଣ୍ଟ୍ରାକ୍ଟେଡ ଫର୍ମରେ ରହିବ, ତାପରେ ଆପଣଙ୍କର ପ୍ରୋନାଉନ୍ ଆସିବ। ଓକେ, ତାପରେ ଆପଣଙ୍କର କ'ଣ ଆସିବ ନା ପ୍ରୋନାଉନ୍ ଆସିବ, ଲାଷ୍ଟ ଗୋଟେ କୋଶ୍ଚିନ୍ ମାର୍କ ଆସିବ। ଓକେ, ଏଇଭଳିଆରେ ଆପଣ କୋଶ୍ଚିନ୍ ଟ୍ୟାଗଟାକୁ ଲେଖିବେ। ତ ଏଠି ଯେତେବେଳେ କୋଶ୍ଚିନ୍ ଟ୍ୟାଗଟା ଲେଖିବେ, ତ ଏଇ ଯୋଉ ହେଲ୍ପିଂ ଭର୍ବ କୋଉଠୁ ଆସିବ ନା ଏଇଠୁ ହିଁ ଆସିବ। ହେଲ୍ପିଂ ଭର୍ବ ତ ଏଇଠୁ ଆସିବ। ଦେଖନ୍ତୁ, Saroj goes to college, ଏଇଟା ପ୍ରେଜେଣ୍ଟ ସିମ୍ପଲ ଅଛି। ସରୋଜ ହଉଛି Singular number. ତ ସିଙ୍ଗୁଲାର ନମ୍ବର ପାଖରେ ଆମର ପ୍ରେଜେଣ୍ଟ ସିମ୍ପଲ ଡଜ୍ ହେଲ୍ପିଂ ଭର୍ବ ଥାଏ। ଓକେ, ତ ଏଠି ଆମର ଡଜ୍ ହେଲ୍ପିଂ ଭର୍ବ ଅଛି। ଡଜ୍ ରେ ଆପଣ ନଟ୍ ଲଗେଇବେ, କାରଣ ଯେହେତୁ ଏଇଟା ନେଗେଟିଭ ଷ୍ଟେଟମେଣ୍ଟ ହବ, ତ ଡଜ୍ ରେ ନଟ୍ ଲଗେଇଦେଲେ କ'ଣ ହେଇଯିବ ନା ଡଜ୍ not, ମାନେ ଡଜଣ୍ଟ ଆମେ ଯୋଉଟା ପଢିବା। ଓକେ, କଣ୍ଟ୍ରାକ୍ଟେଡ ଫର୍ମ ହେଇଯିବ। ଡଜ୍ ଆଉ ନଟ୍ କୁ ମିଶେଇକି ଆପଣଙ୍କୁ ଲେଖିବାକୁ ପଡିବ। ଓକେ, ଡଜ୍ ଆଉ ନଟ୍ କୁ ମିଶେଇ ଦେଲେ କ'ଣ ହେଇଯିବ ନା ଡଜଣ୍ଟ। ତାପରେ ପ୍ରୋନାଉନ କ'ଣ ଲେଖିବା ନା ହି। ସରୋଜ ହଉଛି ପୁଅ ପିଲା, ତ ପୁଅ ପିଲା ପାଇଁ ଆମେ କ'ଣ ଲେଖିବା? ହି। କ୍ୱେଶ୍ଚନ ମାର୍କ, ବାସ୍ ସରିଗଲା। ବୁଝିଗଲେ? Doesn't he? Saroj goes to college, doesn't he? ସେ ଯାଏ ନାହିଁ କି? Doesn't he? ବୁଝିଗଲେ? ଇଏ ହେଉଛି ଆପଣଙ୍କର କ୍ୱେଶ୍ଚିନ୍ ଟ୍ୟାଗ, ଆଉ କିଛି ନାହିଁ। ତ ଚାଲନ୍ତୁ ଆଉ କିଛି ଏକ୍ଜାମ୍ପଲ ସହିତ ଏହାକୁ ଆହୁରି ଭଲ ଭାବରେ ପ୍ରାକ୍ଟିସ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ନା she is playing. She is playing, ଏହାର କ୍ୱେଶ୍ଚିନ୍ଟା କ'ଣ ହବ କହିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଷ୍ଟେଟମେଣ୍ଟଟା ଆମର ପଜିଟିଭ ଅଛି, ତ କ୍ୱେଶ୍ଚିନ୍ଟା ହେଲା ବେଳକୁ ନେଗେଟିଭ ହବ। ନେଗେଟିଭ ହେଲେ ହେଲ୍ପିଂ ଭର୍ବ କ'ଣ ଅଛି ନା is. Is ସାଙ୍ଗରେ ନଟ୍ ମିଶେଇ ଦିଅନ୍ତୁ, କ'ଣ ହେଇଯିବ ନା ଇଜଣ୍ଟ। ଇଜଣ୍ଟ ସି? ବୁଝିଗଲେ? She is playing, isn't she? Then ଦେଖନ୍ତୁ next, I have no money. ମୋ ପାଖରେ ପଇସା ନାହିଁ। I have no money. ଏଟା କ'ଣ ଅଛି ନା ନେଗେଟିଭ ଅଛି, ତ ପଜିଟିଭ ହେଇଯିବ ଆମର କ୍ୱେଶ୍ଚିନ୍ ଟ୍ୟାଗଟା। ସେଣ୍ଟେନ୍ସଟା ଆମର ନେଗେଟିଭ ଅଛି, ତ I have no money, have I? ମୋ ପାଖରେ ଅଛି କି? Have I? ଦେନ୍ ଦେଖନ୍ତୁ ନେକ୍ସଟ, we went there. ଦେଖନ୍ତୁ, ଏଇ ସେଣ୍ଟେନ୍ସଟାକୁ ଭଲ ଭାବରେ ଦେଖନ୍ତୁ। We went there, we went there, ଏଇଟା କ'ଣ ଅଛି ନା ପଜିଟିଭ ଅଛି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଏଇଟା ପାଷ୍ଟ ସିମ୍ପଲ ଅଛି, ମାନେ ପାଷ୍ଟ ଇନଡେଫିନେଟ ଅଛି। ପାଷ୍ଟ ଇନଡେଫିନେଟ ଥିଲେ ହେଲ୍ପିଂ ଭର୍ବ ଏଠି କିଏ ଅଛି ନା did ଅଛି। ଓକେ, did ଅଛି। ତାହେଲେ ଆମର ଏଇ ସେଣ୍ଟେନ୍ସଟାକୁ କ'ଣ ଲେଖିବା ନା ଏଇଟା ପଜିଟିଭ ଅଛି, ଆମେ ଏଠି ନେଗେଟିଭରେ ଲେଖିବା, ତ କ'ଣ ହେଇଯିବ ନା did ସାଙ୍ଗରେ ଆମେ not ମିଶେଇକି ଲେଖିବା, ତ ଏ କ'ଣ ହେଇଯିବ ନା didn't। Didn't he? ବୁଝିଗଲେ? He went there, didn't he? Then ଦେଖନ୍ତୁ next, he had a car. He had a car, ଏଟା ବି ପଜିଟିଭ ଅଛି, ତ କ୍ୱେଶ୍ଚନଟା ଆମର ନେଗେଟିଭ ହବ। Had not he? Had not he? Then ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ ଆମର କ'ଣ କହୁଛି ନା we should go. ଏଟା ପଜିଟିଭ ଅଛି, ଆମ କ୍ୱେଶ୍ଚନଟା ନେଗେଟିଭ ହବ। We should go, shouldn't we? Shouldn't we? Should ଆଉ not କୁ ମିଶେଇ ଦେବେ। ସବୁବେଳେ ମନେ ରଖିଥିବେ, କଣ୍ଟ୍ରାକ୍ଟେଡ ଫର୍ମରେ ଲେଖିବେ ନେଗେଟିଭ କୁ। Shouldn't we? Then ଦେଖନ୍ତୁ, it is love. Statement ଯେହେତୁ ପଜିଟିଭ ରେ ଅଛି, ଆମକୁ କ୍ୱେଶ୍ଚନ ଟ୍ୟାଗ କଲା ବେଳକୁ ନେଗେଟିଭ ରେ କରିବାକୁ ପଡିବ। ତ it is love, isn't it? Isn't it? So ପିଲାମାନେ, ବୁଝିଗଲେ ଆଜିର କ୍ୱେଶ୍ଚିନ୍ ଟ୍ୟାଗ? ବହୁତ ମଜା ଲାଗିଲା ନା? ପୁରା ସହଜରେ ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଅତି ସହଜ ଭାବରେ ଆପଣ ବୁଝି ଯାଇଥିବେ। ସୋ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।